ଲଗାବେ। ଧର ଏଇଟା। ଧରିବୁ ନା ବଜେଇବି ଏନେ?
ଏ ଓନିଟାକୁ ଧରିକି ପଳେଇବି ମୁଁ।
ମାରିଦେଲେ ମାନବିକତା, ପୋଡ଼ି ଖାଇଦେଲେ ମଣିଷ ପଣିଆ। ରାକ୍ଷସ କହୁଛି ପ୍ରେମ କରୁଛି, ନାବାଳିକା ପ୍ରେମିକାକୁ ଜଙ୍ଗଲକୁ ନେଇ ଅସଦାଚରଣ, ମାଡ଼ ମାରିବା ସହ ଗାଳିଗୁଲଜ। ବିନାଶ କାଳେ ବିପରୀତ ବୁଦ୍ଧି। ପ୍ରେମରେ ହାରିଯିବା ପରେ ନାବାଳିକା ପ୍ରେମିକା ଉପରେ ସୁଝାଇଲେ ସବୁତକ ରାଗ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଜଙ୍ଗଲକୁ ଡାକି ନେଇ ଶାରୀରିକ ନିର୍ଯାତନା ଦେବା ସହ ଘୋର ଅସଦାଚରଣ କରିଥିବା ବେଳର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବତୀ ଶାରୀରିକ ଭିନ୍ନକ୍ଷମ ହେବା ସହ ସେ ଜଣେ ନାବାଳିକା। ଏଭଳି ସ୍ଥିତିରେ ତାଙ୍କୁ ଜଙ୍ଗଲକୁ ନେଇ କିଭଳି ପାଶବିକ ଅତ୍ୟାଚାର କରୁଛନ୍ତି ଏହି ନରଭକ୍ଷୀ, ତାହା ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ଘଟଣାସ୍ଥଳରେ ଦୁଇ ଯୁବକ ଉପସ୍ଥିତ ଥିବା ଭିଡିଓରୁ ସ୍ପଷ୍ଟ ଭାବେ ଜଣାପଡୁଛି। ସବୁଠୁ ବଡ଼ କଥା ହେଲା, ଯୁବତୀଙ୍କୁ ଏହି ଯୁବକ ଜଣକ ପ୍ରେମ କରୁଥିବା ଭିଡିଓରେ ସ୍ୱୀକାର ମଧ୍ୟ କରୁଛି। ସେ ତାଙ୍କ ସହ କଥାବାର୍ତ୍ତା ବନ୍ଦ କରି ଅନ୍ୟ ଜଣେ ଯୁବକଙ୍କ ସହ କଥା ହେବାରୁ ଏଭଳି କାଣ୍ଡ ଘଟାଇଛି ଏହି ଯୁବକ। ଯୁବତୀଙ୍କୁ ବେତରେ ମାଡ଼ ମାରିବା ସହ ତାଙ୍କୁ ସିଗାରେଟ ପିଇବାକୁ ମଧ୍ୟ ବାଧ୍ୟ କରୁଛି। ଯୁବତୀ ମନା କରିବାରୁ ତାଙ୍କୁ ମାଡ଼ ବି ମାରୁଛି। ତେବେ ପ୍ରତି କଥାରେ ଏଭଳି ଗାଳିଗୁଲଜ କରୁଛି ଯେ ତାହା ଏଠାରେ ଦେଖାଇବା ସମ୍ଭବ ନୁହେଁ। ଘଟଣା ସମ୍ବନ୍ଧରେ ଥାନାର ଦ୍ୱାରସ୍ଥ ହେବା ପରେ ଉଭୟ ଯୁବକଙ୍କୁ ଗିରଫ କରିଛି ପୋଲିସ। ପଚରାଉଚରା ପରେ ପୋଲିସ ଜଣକୁ ଛାଡ଼ି ଦେଇଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ହେଫାଜତକୁ ନେଇ କୋର୍ଟ ଚାଲାଣ କରିଛି। ମାନସିକତା ବଦଳିଛି, ବିକୃତ ହୋଇଛି ଚିନ୍ତାଧାରା। ସୋସିଆଲ ମିଡିଆ ଯୁଗରେ ପ୍ରେମ ଯେ କେତେ ମହଙ୍ଗା ସାବ୍ୟସ୍ତ ହେଉଛି, ତାହା ସାମ୍ନାକୁ ଆସୁଥିବା ଏଇ କିଛି ଘଟଣାରୁ ହିଁ ଅନୁମେୟ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।